ଆଜିଗଜପତିଜିଲ୍ଲାରେ 1124 ଜଣଙ୍କ କରୋନା ପରୀକ୍ଷା କରିଥିବା ବେଳେ 76 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 7839ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜିର ଏହି ସଂକ୍ରମିତକୁ ଦେଖିଲେ ପାରଳାଖେମୁଣ୍ଡିରୁ 14 ଗୋଟି, ଗୋସାଣୀ ବ୍ଲକରୁ 8 ଗୋଟି, ଗୁମା ବ୍ଲକରୁ 2 ଗୋଟି, କାଶୀନଗର ବ୍ଲକରୁ 14 ଗୋଟି, ମୋହନା ବ୍ଲକରୁ 15 ଗୋଟି, ନୂଆଗଡ଼ ବ୍ଲକରୁ 8 ଗୋଟି, ଉଦୟଗିରି ବ୍ଲକରୁ ଗୋଟିଏ, ରାୟଗଡ଼ା ବ୍ଲକରୁ 13 ଗୋଟି ଏବଂ ଗଜପତିରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ଅଞ୍ଚଳଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ଦୋଳଟ୍ୟାଙ୍କ ରୋଡ, ଦଣ୍ଡବରୀ ସାହି, ଭିକ୍ଟୋରୀ କଲୋନୀ, ଖଞ୍ଜା ସାହି, ଫ୍ରେଣ୍ଡସ୍ କଲୋନୀ, ଜଗନ୍ନାଥ ବିହାର, କଟିକା ଗୌଡ଼ ସାହି, ଲକ୍ଷ୍ମୀନଗର, ହସ୍ପିଟାଲ ରୋଡ, ବାଟଗୋଡ଼ ସାହି, ତେଲୁସୁଣ୍ଡି ସାହି ଓ ବିପିଏଲ୍ କଲୋନୀ। ଗୋସାଣୀ ବ୍ଲକର ବୁଗୁଡୁ, ଉପଲଡ଼ା, ମଧୁସୂଦନପୁର, ବି ସୀତାପୁର, ପାନ୍ତୁରୁ ଓ ମାଛମରା। ଗୁମା ବ୍ଲକର ବୁରୁଡା ଓ ଲାଟୁର। କାଶୀନଗର ବ୍ଲକର ୱାର୍ଡ ନମ୍ବର 13, କରଟାମ, ଗୌରୀ, ସାରା, କାଶୀନଗର, ଖୁରିଙ୍ଗା, କେ ସୀତାପୁର ଓ ପରଶୁରାମପୁର। ମୋହନା ବ୍ଲକର କଣ୍ଟାପଦର, ଚାନ୍ଦିପୁଟ, ବେତାର ସିଂ, ଅନ୍ତରବା, ଚନ୍ଦ୍ରଗିରି। ନୂଆଗଡ଼ ବ୍ଲକର ସିଙ୍ଗିବା, ଖଜୁରୀପଦା, ତତାରଙ୍ଗ ଓ କେ ଝାଲାର ସିଂ। ଉଦୟଗିରି ବ୍ଲକର ବଜାର ଲାଇନ ଏବଂ ରାୟଗଡ଼ା ବ୍ଲକର ନାରାୟଣପୁର, ପରିସଲ, କୁମୁଲ ସିଂ ଓ ସେବକପୁର ଏହି ଗ୍ରାମାଞ୍ଚଳ ମାନଙ୍କରୁ ଏହି ସଂକ୍ରମିତମାନ ଚିହ୍ନଟ ହୋଇଥିବା ସୂଚନା ରହିଛି। AK14 TV reporting, Paralakhemundi.